ଠିକ 12 ବର୍ଷ ଶେଷ ମୁଁ ତୋତେ ବାନ୍ଧି ନେବି ଏଇ କଳ ଫାଶ, କାରଣ ମୁଁ ହେଉଛି ଯନ୍ତ୍ରପତି ମହାକାଳ। ନିଶ୍ଚୟ ତୋତେ ବାନ୍ଧି ନେବି ଏଇ କାଳ ଫାଶ।
ପୁତ୍ର ମାର୍କଣ୍ଡ, ତୁ ଏଠାରେ ପଡ଼ି କାନ୍ଦୁଛୁ ପୁତ୍ର?
ଗୋସେଇ।
ନାରାୟଣ ନାରାୟଣ।
ରକ୍ଷା କରନ୍ତୁ ଗୋସେଇ।
ମାର୍କଣ୍ଡ।
ରକ୍ଷା କରନ୍ତୁ ସେ ଯମର କବଳରୁ।
ନାରାୟଣ ନାରାୟଣ। ପୁତ୍ର ମାର୍କଣ୍ଡ, ମୁଁ ହେଉଛି ସର୍ବତ୍ୟାଗୀ ସନ୍ନ୍ୟାସୀ ପୁତ୍ର। ଏ ସନ୍ନ୍ୟାସୀ ତତେ ରକ୍ଷା କରିପାରିବ ନାହିଁ ପୁତ୍ର।
ଗୋସେଇ।
ଏ ଯମରାଜ କବଳରୁ ସନ୍ନ୍ୟାସୀ ତତେ କିପରି ବଞ୍ଚାଇ ପାରିବ?
ଗୋସେଇ।
ପୁତ୍ର ମାର୍କଣ୍ଡ।
ଗୋସେଇ।
ପିତା ବ୍ରହ୍ମା ପରା ତୋର ଲଲାଟେ ଲେଖିଛନ୍ତି ମାତ୍ର 12 ବର୍ଷ ପାଇଁ।
ନାଇଁ ଗୋସେଇ, ନାଇଁ।
ମାର୍କଣ୍ଡ।
କିନ୍ତୁ କାହିଁକି ଗୋସେଇ, କାହିଁକି?
ମାର୍କଣ୍ଡ।
କି ବା ଅପରାଧ ମୋର? କିପରି ହୋଇବି ମୁକ୍ତି ମୁଁ ଏ ଅଳ୍ପାୟୁଷରୁ?
ଶୁଣୁ ବ୍ରାହ୍ମଣ କୁମାର ମଣିରେ, ତୋର ଜନ୍ମ ରହସ୍ୟ କାହାଣୀ। ଶିବ ବାସବ ଯମ ସାରବ, ଶିବ ବାସବ ଯମ ସାରବ, ଆହା ଆହା ଆହା, କୋଳେ ଜନମିଛୁ ତୁ ଧରଣୀ। ତୋର ପିତା ଶିବ ଭକ୍ତ ନିସନ୍ତାନ ଥିଲେ, ବିଧାତା ଗାରକୁ କାଟି ଶିବ ବର ଦେଲେ। ହେଲୁ ଜନମ ମଣି ଭୁବନ, ହେଲୁ ଜନମ ମଣି ଭୁବନ, ଆହା ଆହା, ବ୍ରହ୍ମା ଅଳ୍ପାୟୁ ଲେଖିଲେ ଜାଣି।
ଶିବ ଭକ୍ତ ବୋଲି ପିତାମାତା ମୋର ସହନ୍ତି କଷଣ।
ହଁ ପୁତ୍ର। ନାରାୟଣ ନାରାୟଣ ନାରାୟଣ।
କବେ ବିଧାତା ଲେଖିଲେ
ମାର୍କଣ୍ଡ,
ମୋ ଲଲାଟେ ହେବି ଅଳ୍ପେଶ।
ନାରାୟଣ ନାରାୟଣ।
ଗୋସେଇ।
ପୁତ୍ର ମାର୍କଣ୍ଡ।
ଗୋସେଇ।
ଆସ ପୁତ୍ର, ମୋରି ପାଖକୁ ଆସ। ମାର୍କଣ୍ଡ।
ଗୋସେଇ।
ଫେରିଯାଏ ପୁରକୁ ତୋହର, ପଚାର ତୋର ପିତାମାତାଙ୍କୁ।
ଗୋସେଇ।
କିନ୍ତୁ ହଁ ପୁତ୍ର ମାର୍କଣ୍ଡ, ସଦା ତୁଣ୍ଡରେ ଭଜୁଥିବୁ ସେଇ ପ୍ରଭୁଙ୍କର ନାମ ପୁତ୍ର, ପ୍ରଭୁଙ୍କର ନାମ ନାରାୟଣ ନାରାୟଣ ନାରାୟଣ।
ହଁ, ଏଇ କଥା ମନରେ ରଖିଣ ପଚାରିବି ପିତା ମାତାଙ୍କୁ ମୋହର, ଆଉ ତାପରେ କରିବି ଗୃହ ତ୍ୟାଗ, ଆଉ ଭଜିବି ସେଇ ପ୍ରଭୁଙ୍କର ନାମ, ହଁ, ସେଇ ପ୍ରଭୁଙ୍କର ନାମ।
ସମୟ ଚକା ଭଉଁରୀ ଖେଳୁଛି ରେ, ଅସମୟ ଗୋଟି ଆସେ ଘନ ଅନ୍ଧକାର। ଆପଣାର ହୋଇଯିବେ ପର, ମିଛ ମାୟା ଭରା ଏ ମିଛ ସଂସାର। ବିଧାତାର ଖେଳ ଏହା, ବିଧାତାର ଖେଳ ଏହା, ଭାଗ୍ୟ ଲେଖନି। ସୁଖ